ଜୟ ଜଗନ୍ନାଥ। ଯିଏ ଯେଉଁଭଳି ଭାବରେ ଭକ୍ତିର ସହିତ, ଯାହା ଦେହରେ ଛଳନା ନଥାଏ, ସତରେ ଭକ୍ତି ଥାଏ, ସେହି ଭକ୍ତକୁ ହିଁ ପ୍ରଭୁ ଭଲ ପାଇଥାନ୍ତି। ସେଥିପାଇଁ ଭକ୍ତକୁ ରକ୍ଷା କରିବା ପାଇଁ ପ୍ରଭୁ ଦୌଡ଼ି ଆସନ୍ତି ସାକ୍ଷୀ ଦେବା ପାଇଁ। ଏମିତି ଏକ କାହାଣୀ ଆମେ ଜାଣିବା, ଯେଉଁଟାକି ସତ ଘଟଣା। ଜଣେ ବ୍ରାହ୍ମଣ ଥିଲେ, ବୃଦ୍ଧ ବ୍ରାହ୍ମଣ। ସିଏ ତୀର୍ଥବ୍ରତ କରିବା ପାଇଁ ଚାହିଁଲେ, କିନ୍ତୁ ତୀର୍ଥ କରିବା ପାଇଁ ଯେତେବେଳେ ଯିବେ, ତାଙ୍କ ସାଙ୍ଗରେ ଗୋଟିଏ ଲୋକ ଦରକାର, କାହିଁକିନା ସିଏ ବୃଦ୍ଧ ହୋଇଯାଇଥିଲେ। ତାଙ୍କ ଘର ପାଖରେ ଜଣେ କମ୍ ବୟସର ଜଣେ ଯୁବକ ଥିଲେ, ସେ ବି ବ୍ରାହ୍ମଣ ଥିଲେ। ସେ ବ୍ରାହ୍ମଣ ପିଲାକୁ ଧରିକି ଯିବା ପାଇଁ ମାନେ ଭାବିଲେ। ସେତେବେଳେ ଯାଇକି ସେ ବ୍ରାହ୍ମଣ ପିଲାଙ୍କୁ କହିଲେ କି ଯେ ତୁମେ ମୋତେ ତୀର୍ଥବ୍ରତ କରେଇ ଦିଅ, ମୁଁ ତୁମକୁ ପଇସା ପତ୍ର ଦେବି, ପଇସା ପତ୍ର ଦେବି ଆଉ ତୁମର ଖାଇବା ପିଇବା ସବୁ ବୁଝିବି। ସେଠୁ ପିଲାଟି ଚାକିରି ଖୋଜୁଥିଲେ। ଯେତେବେଳେ ଶୁଣିଲେ କି ସେ ଖାଇବା ପିଇବା ପାଇଁ ଦେବେ, ପଇସା ପତ୍ର ଦେବେ, ସେତେବେଳେ ସେ ରାଜି ହୋଇଗଲେ ତୀର୍ଥ ତାଙ୍କୁ ବୁଲେଇବା ପାଇଁ। ତୀର୍ଥ କରିବା ପାଇଁ ତାଙ୍କୁ ବୁଲେଇବାକୁ ଗଲେ। ସେତେବେଳେ ସେ ଯାଇ ପହଞ୍ଚିଛନ୍ତି ବୃନ୍ଦାବନରେ। ପ୍ରଭୁ ଗୋପାଳଙ୍କୁ ଯେତେବେଳେ ଦର୍ଶନ କରିଛନ୍ତି, ଦର୍ଶନ କରିନାହାନ୍ତି ତା ଆଗରୁ ସେ ମାନେ ତାଙ୍କ ଦେହ ଖରାପ ହେଇଗଲା। ସେତେବେଳେ ଇଏ ପୁଅ ଜଣକ ବହୁତ ତାଙ୍କର ସେବା ଶୁଶ୍ରୂଷା କଲେ। ସେବା ଶୁଶ୍ରୂଷା କଲା ପରେ ସେ ଭଲ ହୋଇଗଲେ। ତାପରେ ଯାଇ ପ୍ରଭୁଙ୍କୁ ଦର୍ଶନ କଲେ। ପ୍ରଭୁ ଗୋପାଳଙ୍କୁ ଯେତେବେଳେ ଦର୍ଶନ କଲେ, ସେତେବେଳେ ତାଙ୍କ ପାଟିରୁ ବାହାରିଗଲା କି ଯେ ତୁମେ ମୋର ଏତେ ସେବା ଶୁଶ୍ରୂଷା କରିଛ, ତୁମକୁ ମୋ ଗୋଟିଏ ଝିଅ ଅଛି, ମୋ ସେଇ ଝିଅ ସହିତ ତୁମର ବାହାଘର କରିବି ଆଉ ବହୁତ ଧନ ସମ୍ପତ୍ତି ତୁମକୁ ଦେବି। ସେଠୁ ବ୍ରାହ୍ମଣ ଜଣକ ପ୍ରଥମେ ମନା କଲେ, କହିଲେ ନା, ଇଏ ତ କେବେ ବି ସମ୍ଭବ ନୁହେଁ, ମୁଁ ଗରିବ ଘରର ପିଲା, ମୋତେ କାହିଁକି ଆପଣଙ୍କ ଝିଅକୁ ଦେବେ? ସେତେବେଳେ ସିଏ କହିଲେ କି ମୁଁ ପ୍ରଭୁ ଗୋପାଳଙ୍କୁ ମାନେ ସାକ୍ଷୀ ରଖିକି କହୁଛି କି ମୁଁ ତୁମ ସହିତ ହିଁ ମୋ ଝିଅକୁ ବାହାଘର କରିବି। ସେତେବେଳେ ସେ କହିକି ତୀର୍ଥ ସବୁ ସାରିକି ଘରକୁ ଫେରିଲେ। ଘରକୁ ଫେରିଲା ପରେ ସେ ବୃଦ୍ଧ ଜଣକ ପୁରା ଭୁଲି ଯାଇଛନ୍ତି ସେ କଥାକୁ, ସେ ଯେଉଁ କହିଥିଲେ, କିନ୍ତୁ ପୁଅ ଜଣକ ସବୁ କଥା ମନେ ରଖିଛନ୍ତି। ଥରେ ଏମିତି ଯାଇକି ପହଞ୍ଚିଲେ ତାଙ୍କ ଘରେ ସେଇ କଥା ମନେ ପକାଇଦେବା ପାଇଁ କି ତାଙ୍କ ଝିଅ ବାହାଘର କରିବା କଥା, ତାଙ୍କ ସହିତ ଝିଅକୁ ବାହାଘର କରିବା କଥା। ସେତେବେଳେ ବୃଦ୍ଧ ଜଣକ ଆଉ ମାନିଲେନି। ସେଇ କଥା ସମୟ ଭିତରେ ତାଙ୍କ ପୁଅ ଘରେ ଥିଲା। ତାଙ୍କ ପୁଅ ସେଇଠୁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲେ। ଆସିକି କହିଲେ କି ଯେ ଶୁଣିକି ଏସବୁ କଥା କହିଲେ, ନା, ଆମ ଭଉଣୀକୁ କାହିଁକି ତୁମ ସହିତ ବାହାଘର କରିବୁ? ତୁମର କିଛି ବି ଟଙ୍କା ପଇସା ନାହିଁ, ତୁମ ସହିତ କେବେ ବି ବାହାଘର କରିବୁ ନାହିଁ। ସେତେବେଳେ ସେଇ ମାନେ ଯେଉଁ ପିଲାଟି ସହିତ ବାହାଘର କରିବା କଥା କହିଥିଲେ, ସେଇ ପିଲାଟି କହିଲେ କି ନା, ତୁମ ବାପା ହିଁ ମୋତେ କହିଥିଲେ ପ୍ରଭୁଙ୍କ ସାମ୍ନାରେ ସାକ୍ଷୀ ଦେଇକି କି ଯେ ସେ ହେଉଛି ଝିଅ, ତୁମ ଭଉଣୀକୁ ମୋ ସହିତ ବାହାଘର କରିବେ। ସେତେବେଳେ ବୃଦ୍ଧ ଜଣକ ବି ମାନିଲେ ନାହିଁ। ତାଙ୍କର ସେଇଠୁ ଆରମ୍ଭ ହେଲା କି ପଞ୍ଚାୟତ ଡାକିବା ପାଇଁ, ପଞ୍ଚାୟତରେ ତାମାନେ ସାକ୍ଷୀ କିଏ ଦେବେ? ସେଇଠୁ ପୁଅ ଜଣକ ଭାବିଲେ କି ମୋତେ ସାକ୍ଷୀ ଦେବା ପାଇଁ ଯଦି ପ୍ରଭୁଙ୍କୁ ଆଣିବା ପାଇଁ ପଡ଼ିବ, ତାହେଲେ ମୁଁ ପ୍ରଭୁଙ୍କ ପାଖକୁ ଯାଏ। ପ୍ରଭୁଙ୍କ ପାଖକୁ ସେତେବେଳେ ବୃନ୍ଦାବନକୁ ପୁଣି ଗଲେ। ଓଡ଼ିଶାର ଏ ଘଟଣା। ଓଡ଼ିଶାରୁ ପୁଣି ବୃନ୍ଦାବନକୁ ଗଲେ। ବୃନ୍ଦାବନକୁ ଯାଇ ପ୍ରଭୁଙ୍କୁ ଯାଇକି ଡାକିଲେ। ଯାଇ ତାଙ୍କର ମାନେ ଭକ୍ତି ଥିଲା, ଛଳନା ତାଙ୍କ ମନ ଭିତରେ ନଥିଲା। ତାମାନେ ସେ କେବେ ବି ମୂର୍ତ୍ତି ବୋଲି ଭାବୁନଥିଲେ, ସେ ତାଙ୍କୁ ପ୍ରଭୁ ହିଁ ଭାବୁଥିଲେ। ପ୍ରଭୁ ସତରେ ମୋତେ ସାକ୍ଷୀ ଦେବା ପାଇଁ ଆସିବେ ଭାବି ସେ ଯାଇଛନ୍ତି। ଯାଇକି କବାଟ ମାନେ ଠକ୍ ଠକ୍ କରିଛନ୍ତି ମନ୍ଦିରରେ। ସେତେବେଳେ ପ୍ରଭୁ କିଛି କହିଲେନି। ତିନିଥର ପରେ ପ୍ରଭୁ ଶୁଣିଲେ। ଶୁଣିକି କହିଲେ ଯେ ମୁଁ ସାକ୍ଷୀ ଦେବାକୁ ରାଜି ଅଛି, କିନ୍ତୁ ମୁଁ ଏତେ ଦୂରକୁ କେମିତି ଯିବି? ମୋତେ ମଝିରେ ମଝିରେ ଯଦି ଭୋଗ ଦେବ ତାହେଲେ ଯାଇକି ମୁଁ ଯିବି। କହି ପ୍ରଭୁ ଗୋଟେ ସର୍ତ୍ତ ରଖିଲେ, ମୁଁ ଯିବି ସତ, କିନ୍ତୁ ତମେ ମୋତେ ପଛକୁ ବୁଲିକି ଅନେଇବନି। ବୁଲିକି ଯେଉଁଠି ଅନେଇବ ତାହେଲେ ମୁଁ ସେଇଠି ହିଁ ରହିଯିବି। ବାଟରେ ଯାଉ ଯାଉ ଘୁଙ୍ଗୁରରେ ମାନେ ବାଲି ପଶିଗଲା, ଆଉ ଘୁଙ୍ଗୁରର ଶବ୍ଦ ହେଲା ନାହିଁ। ଇଏ ପିଲାଟି ଯେଉଁ ତାଙ୍କୁ ମାନେ ଆଣୁଥିଲେ, ସେ ପଛକୁ ବୁଲିବା କଥା ନୁହେଁ, ପଛକୁ ବୁଲିକି ଅନେଇ ଦେଲେ। ସେତେବେଳେ ପ୍ରଭୁ ଷ୍ଟାଚୁ ହେଇଗଲେ, ଆଉ ଦେଖାଦେଲେନି। ସେତେବେଳେ ସେ ପିଲାଟି କହିଲେ କି କାହିଁକି ପ୍ରଭୁ ଆସୁନାହାନ୍ତି? ନା, ମୁଁ ଆଉ ଯିବି ନାହିଁ, ତମେ ଏଇଠିକି ପଞ୍ଚାୟତ ଡାକିଦିଅ। ପଞ୍ଚାୟତ ଯେତେବେଳେ ବସିଲେ, ସେତେବେଳେ ସେ ବୃଦ୍ଧ ଜଣକ ଯେଉଁ ମିଛ କହୁଥିଲେ, ସେ ଆସି ଦେଖିଲାକୁ ପ୍ରଭୁ ସେତେବେଳେ ସାଙ୍ଗେ ସାଙ୍ଗେ ମାନିଗଲେ ଯେ ହଁ, ମୁଁ ହିଁ ମାନେ କହିଥିଲି କି ମୋ ଝିଅ ସହିତ ବାହାଘର କରିବି। ସେତେବେଳେ ପିଲାଟି ମନରେ ବହୁତ ଖୁସି ହୋଇଥିଲା ଆଉ ସମସ୍ତେ ବିଶ୍ୱାସ କଲେ।
ଜୟ ଜଗନ୍ନାଥ।